Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
Ritvika Gold presents Diary of a Housewife.
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି। ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ଆମ ଗାଁ ପାଖରେ ପ୍ରତି ଶୁକ୍ରବାରରେ ଗୋଟେ ହାଟ ବସେ। ସେଇ ହାଟରେ ଯାବତୀୟ ଜିନିଷ ମିଳିବା ସହିତ ଗୋରୁ ଗାଈ ବି ବିକ୍ରି ହୁଅନ୍ତି। ସେଇ ଗୋରୁ ଗାଈମାନଙ୍କୁ ହାଟକୁ ବିକିବାକୁ ଆଣିବା ଆଗରୁ ଭଲ ଭାବରେ ଗାଧେଇ ପାଧେଇ ଦେଇ ପରିଷ୍କାର କରି ସଜେଇ ଦିଆଯାଇଥାଏ, ଯେମିତିକି କିଣିବା ଲୋକର ଆଖି ଦେଖିଲା କ୍ଷଣି ଲାଖିଯିବ, ଆଉ ସେ ତର ପାଇବନି ପସନ୍ଦ କରି ଘରକୁ ନେଇଯିବାକୁ। ଏବେ ମୁଁ ଗାଈ କିଣା ପ୍ରସଙ୍ଗ ମୋ ଡାଏରୀରେ ଏଇଥିପାଇଁ ଲେଖୁଛି ଯେ ମତେ ଲାଗୁଛି ଗାଈର ଜୀବନ କାହାଣୀ ଯାହା, ଗୋଟେ ନାରୀର ଜୀବନ ବି ସେଇଆ। ସେଇଥିପାଇଁ ବୋଧେ କଥାରେ ଅଛି, ଗୋ ଭୂମି ନାରୀ ଭାଗ୍ୟରେ ଥିଲେ ମିଳେ। ହାଟରୁ ଯେମିତି ଗୋଟେ ଗାଈକୁ ବଛାଯାଇ ଘରକୁ ଅଣାଯାଏ, ଠିକ୍ ସେହିପରି ବାହାଘର ବଜାରରେ ଝିଅକୁ ସଜେଇ ବାଜେଇ ଦେଇ ସୁନା କଣ୍ଢେଇଟିଏ ପରି ବସେଇ ଦିଆଯାଏ। ପୁଅ ଘର ଲୋକେ ଯାଇ ଝିଅକୁ ହଜାରେ ପ୍ରଶ୍ନ ପଚାରନ୍ତି, ତାଳରୁ ତଳିପା ଯାଏ ଦେଖନ୍ତି, ପସନ୍ଦ ହେଲେ ତାକୁ ବୋହୂ କରି ଘରକୁ ନେଇ ଆସିବାକୁ କଥା ଦିଅନ୍ତି। ଆଉ ଯଦି ଝିଅଟି ପସନ୍ଦ ନହେଲା, ମୁହଁ ମୋଡ଼ି ଦେଇ ଚାଲିଯାଆନ୍ତି। ଥରେ ବି ଚିନ୍ତା କରନ୍ତିନି ସେଇ ଝିଅଟିର ମନର ଅବସ୍ଥାକୁ। ସେଇ ଝିଅଟି କେତେ ଆଶା କରିନଥିବ, ମତେ ଦେଖି ସମସ୍ତେ ପସନ୍ଦ କରନ୍ତୁ, ମୋ ହାତରେ ମୁଦି ପିନ୍ଧେଇ ଦିଅନ୍ତୁ, ହାତରେ ଶଙ୍ଖା, ସିନ୍ଥିରେ ସିନ୍ଦୁର ପିନ୍ଧି, ମଥାରେ ଓଢ଼ଣା ଟାଣି ମୁଁ କେମିତି ଶାଶୁଘରକୁ ଚାଲିଯାଏ, ବାଡୁଅ ହେଇ ରହିବା କଷ୍ଟରୁ ଉଦ୍ଧାର ପାଏ। କିନ୍ତୁ କଣ ହୁଏ, ସେଇ ଝିଅଟିକୁ ଶେଷରେ ନିରାଶ ହେବାକୁ ପଡେ, ଆଖିର ଲୁହକୁ ଓଠରେ ପିଇବାକୁ ପଡେ। କିଏ ବୁଝେ, କିଏ ବୁଝେ ତା ଦୁଃଖ? କାଲି ଅଙ୍କିତ ସ୍କୁଲରୁ ଫେରିଲା ପରେ ମୁଁ ତା ଗୋଡ଼ ହାତ ଧୋଇଦେଇ ତାକୁ ଖୁଆଇ ଦେଉଛି। ବୋଉ ଆସି କହିଲେ, ଏଇନେ କୈଳାସ ବାବୁ ଫୋନ କରିଥିଲେ, ଅସିତ ପାଇଁ ଝିଅ ଠିକ କରିବାକୁ ମୁଁ ତାଙ୍କୁ କହିନଥିଲି, ସେ ଯୋଗାଡ଼ କରିଛନ୍ତି। ଜାତକ କୁଆଡେ ମିଶିଛି, ରାଜଜୋଟକ। ଆଉ ଝିଅ ବିଏ ପଢିଛି, ଦେଖିବାକୁ ସୁନ୍ଦର। ଚାରି ଭଉଣୀ, ସେମାନେ ବାହା ହେଇଯାଇଛନ୍ତି। ଇଏ ସାନ, ଭଲରେ ମନ୍ଦରେ ଠିଆ ହେବା ପାଇଁ ସାନ ଭାଇଟିଏ। ପ୍ରପୋଜାଲଟା ମନ୍ଦ ନୁହେଁ ନା କଣ କହୁଛୁ? ମୁଁ ଅଙ୍କିତର ଅଇଁଠା ମୁହଁ ଧୋଇ ଦେଇ କହିଲି, ସବୁ ଯଦି ଠିକ ତାହେଲେ ତାଙ୍କୁ କୁହନ୍ତୁ ଝିଅର ଫଟୋ ହ୍ୱାଟ୍ସଆପରେ ପଠେଇଦେବେ। ଅସିତକୁ ଭଲ ଲାଗିଲେ ଆମେ ଆଗେଇବା। ମୁଁ ଏତକ କହିଦେଇ ଅଙ୍କିତର ଅଇଁଠା ବାସନ ନେଇ କିଚେନ ବେସିନରେ ଥୋଇଲି। ବୋଉ ମୋ ପଛେ ପଛେ କିଚେନକୁ ଆସି କହିଲେ, ଫଟୋ କଣ ପଠେଇବ ବା, ଆମେ ସମସ୍ତେ ଯାଇ ଦେଖି ଆସିବା, ଆଉ ସେମାନେ ବି ପୁଅକୁ ଦେଖିନେବେ। ମୁଁ କହିଲି, ବୋଉ, ଯିବା କଣ ନିହାତି ଦରକାର? ଆମେ ଏଇଠି ଥାଇ ବି ଭିଡିଓ କଲରେ ସେମାନଙ୍କ ସହ କଥା ହେଇପାରିବା। ଆଗରୁ ସିନା ଏ ସୁବିଧା ନଥିଲା ବୋଲି ଲୋକେ ଘଣ୍ଟା ଘଣ୍ଟା ସମୟ ନଷ୍ଟ କରୁଥିଲେ ଝିଅ ପୁଅ ଦେଖାରେ। ଏବେ ତ ଆଉ ସେ ସମୟ ନାହିଁ। ଆମେ ତେଣୁ ଆମରି ଘରେ ଥାଇ ତାଙ୍କ ସହ କଥା ହେଇଯିବା। ଯଦି ଫାଇନାଲ ହେଲା ତାହେଲେ ଯାଇ ମୁଦି ପିନ୍ଧେଇ ଦେଇ ଆସିବା। ମୋ କଥା ବୋଉଙ୍କ ମନକୁ ମୋଟେ ପାଇଲାନି। ସାମାନ୍ୟ ରାଗିଯାଇ ମୁହଁ ମୋଡ଼ି ଦେଇ କହିଲେ, ରକ୍ତ ଭିଡିଓ, ପାଖ ରାମ ମନ୍ଦିରକୁ ଯିବାକୁ କଣ ଗୋଡ ଘୋରି ହେଇଯାଉଛି? ଘରେ ବସିଛେ, ଯାଇକି ଦେଖିଦେଇ ଆସିବା। ଝିଅ କାଲିଠାରୁ ରହୁନି, ତା ମାମୁଙ୍କ ପାଖକୁ ଦିଲ୍ଲୀ ଯିବ, ତେଣୁ ଆଜି ଯିବାକୁ ସେମାନେ କହୁଛନ୍ତି। ଏତକ କହିଦେଇ ବୋଉ ତମତମ ହେଇ ଚାଲିଗଲେ। ମତେ ବାଧିଲା। ଭାବିଲି, ଯଦି ତମେ ଯାହା କହୁଛ ତାହା ଠିକ, ସେଇଆ ହବ, ତାହେଲେ ମତେ କାହିଁକି ପଚାରୁଥିଲ? ଛାଡ଼, ଶାଶୁ ତ ଆଉ କହିବି କଣ। ବୋଉ ମୋ କହିବାର ଉଦ୍ଦେଶ୍ୟକୁ ବୁଝି ନପାରି ମତେ ଖରାପ ଭାବିଲେ। ସନ୍ଧ୍ୟା ଯାଏ ଏଡ଼େ ବଡ଼ ମୁହଁ କରି ରହିଲେ। ମୁଁ ଚିନ୍ତା କଲି, ମୋ କଥାରେ ବୋଧେ ବୋଉ ଝିଅ ଦେଖିଯିବା ପ୍ରୋଗ୍ରାମ କ୍ୟାନସଲ କରିଦେଲେ। କିନ୍ତୁ ନା, ବୋହୂ କହିଦେବ ଆଉ ଶାଶୁ ମାନିଯିବେ? ଏଥିରେ ତାଙ୍କର ଇଜ୍ଜତ ତଳେ ପଡ଼ିଯିବନି? ବୋଉ ତାଙ୍କ ଜିଦ୍ ରଖିଲେ। ଘରେ ସମସ୍ତଙ୍କୁ କହି ସନ୍ଧ୍ୟାରେ ମନ୍ଦିରକୁ ଯିବା ପାଇଁ ନିଷ୍ପତ୍ତି ନେଲେ। ମୁଁ ଯେତେବେଳେ ଏ ବିଷୟରେ ଜାଣିଲି, ବୋଉଙ୍କୁ ଯାଇ କହିଲି, ବୋଉ, ପୁଷ ମାସରେ ପରା କୁଆଡେ ଝିଅ ଦେଖିବାକୁ ଯାଆନ୍ତିନି? ଏଇଟା ଅଣ୍ଡିରା ମାସ। ମୋ କଥାକୁ କାଟିଦେବା ପାଇଁ ବୋଉ କହିଲେ, ମୁଁ କଣ ଜାଣିନି? କୈଳାସ ବାବୁଙ୍କୁ କହିଲାରୁ ସେ କହିଲେ, ଆପଣମାନେ କଣ ଝିଅ ଘରକୁ ଯାଉଛନ୍ତି କି? ଯାଉଛନ୍ତି ମନ୍ଦିରକୁ, ଦିଅଁ ଦେଖିବେ, ଝିଅ ଉପରେ ଟିକେ ନଜର ପକେଇ ଦେଇ ଆସିବେ। ଆଉ ପୁଷ ମାସ ଗଲେ ଆଉ ଥରେ ଭଲ କି ଦେଖା ଚାହାଁ ହବନି? ଶାସ୍ତ୍ର ପରା କହିଛି, ଆତୁରେ ନିୟମ ନାସ୍ତି। ଏତକ କହିଦେଇ ବୋଉ ମତେ ହରେଇଦେବା ଖୁସିରେ ଗର୍ବରେ ହସିଦେଲେ। ମୁଁ କିଛି ନ କହି ଚୁପ୍ ରହିଲି। ଭାବିଲି, କେତେ ସୁବିଧାବାଦୀ ଏ ମଣିଷ। ନିଜର ସୁବିଧା ପାଇଁ ନୀତି ନିୟମ କରୁଛି, ପୁଣି ନିଜର ଫାଇଦା ପାଇଁ କହୁଛି ନେସେସିଟି ନୋଜ ନୋ ଲ। ବୋଉଙ୍କ ପାଖରେ ଠିଆ ହେଇଥିଲି। ଅମିତ ଫୋନ କଲେ। ବ୍ୟାଙ୍କରେ କାମ ଅଛି, ଝିଅ ଦେଖିବାକୁ ଯାଇପାରିବେନି ବୋଲି କହିଲେ। ମୁଁ ବୋଉଙ୍କ ପାଖରୁ ମୋ ରୁମକୁ ଆସି ଆସ୍ତେ କହିଲି, ତମର ଯେତେ କାମ ଥାଉ ପଛକେ, ଯେମିତି ହେଲେ ଆସିକି ପହଞ୍ଚିବ। ନ ଆସିଲେ ସବୁ ଦୋଷ ଯିବ ମୋ ଉପରକୁ। ବୋଉ ଭାବିବେ ମୁଁ ତମକୁ ଶିଖେଇଦେଲି ବୋଲି ତମେ ଆସିଲନି। ଅସିତ ବି ଖରାପ ଭାବିପାରନ୍ତି, କହିପାରନ୍ତି ଭାଇ ଭାଉଜ ମୋ କାମରେ ସାଥ ଦଉନାହାନ୍ତି। କିଏ କାହିଁ କହିବାକୁ ପଦେ ଯିବ? ଆମେ ଯାଇ ବୁଲିକି ଟିକେ ପଳେଇ ଆସିଲେ ଗଲା। ଅମିତ ମୋ କହିବାର ଉଦ୍ଦେଶ୍ୟ ବୁଝିପାରିଲେ। କୁନ୍ଥେଇକି ହଉ କହି ଫୋନଟା କାଟିଦେଲେ। ତାଙ୍କ ହଉ କହିବା ଷ୍ଟାଇଲ ଶୁଣି ମତେ ହସ ଲାଗିଲା। ଇଚ୍ଛା ନଥାଇ ବି ଯେତେବେଳେ ସେ ରାଜି ହୁଅନ୍ତି, ଏମିତି କୁନ୍ଥେଇକି କୁହନ୍ତି, ହଉ। ସନ୍ଧ୍ୟାରେ ଅମିତ ଆସି ଘରେ ପହଞ୍ଚିଲେ। ସେତେବେଳକୁ ମୁଁ ସମସ୍ତଙ୍କୁ ଟିଫିନ ଦେଇସାରିଥିଲି। ମତେ ଦେଖିଦେଇ କହିଲେ, ତମେ ଏଯାଏ ବାହାରିନ? ଆଉ କଣ ରାତି 10ଟାରେ ଝିଅ ଦେଖିଯିବ? ସବୁବେଳେ ତମର ଡେରି, ଯେତେ କହିଲେ ବି ହବନି। ଭାବିଲି କହିଦେବି, ଡେରି ମୁଁ କଲି ନା ତମେ କଲ? ତମକୁ ତ ଚାହିଁ ଚାହିଁ ଆମେ ବସିଛୁ, ଆସିଲେ ସାଙ୍ଗ ହେଇ ଗାଡିରେ ଯିବା।
କିନ୍ତୁ କିଛି କହିଲିନି। କାହିଁକି କହି ଅଯଥାରେ ନୂଆ ବର୍ଷ ଆରମ୍ଭରୁ ମନକୁ ଅଶାନ୍ତି କରିଥାନ୍ତି। ଅମିତ ବାଥରୁମରୁ ଫ୍ରେଶ ହେଇ ଆସିବା ଭିତରେ ମୁଁ ଆଉ ଅଙ୍କିତ ରେଡି ହେଇଯାଇଥିଲୁ। ଅମିତଙ୍କୁ ଟିଫିନ ଦେଲି।
And your question is?
Drawing ରୁମ୍ରେ ଅନ୍ୱେଷା ଅସିତ ବସି ଟିଭି ଦେଖୁଥିଲେ।
Fathers and parents would never like the film Don.
TV switch Off କରିଦେଇ କହିଲି, ଭାଇ ଭଉଣୀକୁ ବାହାରିବା ପାଇଁ କଣ ନିମନ୍ତ୍ରଣ କରିବାକୁ ପଡିବ? ଡେରି ହେଲାଣି ବୋଲି ଭାଇ ତମର ମୋ ଉପରେ ବିଗିଡ଼ିଲେଣି। ଏଠି ତମେ ବସିକି ଟିଭି ଦେଖୁଛ ନାଇଁ? ଅନ୍ୱେଷା ମତେ ଗୋଟେ ସାଇଡକୁ ନେଇଯାଇ କହିଲେ, ଭାଉଜ ତମେ ମାନେ ଯାଅ, ମୁଁ ଘରେ ଅଛି। ବାପାଙ୍କୁ ଦେଖିବାକୁ ଅମୃତାଂଶୁ ଆସିବେ ତ? ମୁଁ ପଚାରିଲି, ବାପା କଣ ଯିବେନି? ଅନ୍ୱେଷା ହସିଦେଇ ମନା କଲେ। ଅନ୍ୱେଷାଙ୍କ କଥା ମୁଁ ବୁଝିଗଲି, ବାଧ୍ୟ କଲିନି ଯିବାକୁ। ଅସିତ ନ ଯିବାକୁ କହୁଥିଲେ। ମୁଁ କହିଲି, ଯିବନି କେମିତି? ବାହାଘର ଆମର ନା ତମର? ତମେ ସେ ଝିଅକୁ ଦେଖିବ, ସେ ତମକୁ ଦେଖିବ। ଦି ଜଣଙ୍କ ସମ୍ମତି ପରେ ଯାଇ ଆମେ ଆଗେଇବୁ। ମୋ କଥାରେ ପାଳି ଧରି ଅଙ୍କିତ କହିଲା, ହଁ ଦାଦା, ତମେ ଆମ ସାଙ୍ଗରେ ଯିବ, ତମେ ନ ଗଲେ ମୁଁ ବି ଯିବିନି। ଅଙ୍କିତକୁ ପାଖକୁ ଟାଣି ଆଣି ଅସିତ ଗେଲଟିଏ କରି ତାଙ୍କ ରୁମକୁ ଚାଲିଗଲେ ରେଡି ହେବାକୁ। ୟା ଭିତରେ ବୋଉ ବି ଭଲ ପାଟ ଶାଢ଼ୀଟେ ପିନ୍ଧି ବାହାରି ସାରିଥିଲେ। ଅମିତ ଗ୍ୟାରେଜରୁ ଗାଡ଼ି କାଢ଼ିବା ଭିତରେ ଆମେ ସମସ୍ତେ ଲନ୍ରେ ଆସି ପହଞ୍ଚି ସାରିଥିଲୁ। ଅମିତଙ୍କ ପାଖ ଆଗ ସିଟ୍ରେ ଅସିତ ଅଙ୍କିତକୁ ଧରି ବସିଲେ, ପଛରେ ମୁଁ ଆଉ ବୋଉ। ଗାଡ଼ି ଛାଡ଼ିବା ବେଳେ ଅନ୍ୱେଷା ଆମକୁ ଗେଟ୍ ପାଖରୁ ହସି ହସି କହୁଥିଲେ, ବେଷ୍ଟ ଅଫ୍ ଲକ୍ ଭାଉଜ। ଆମେ ରାମ ମନ୍ଦିର ପାଖରେ ଗାଡ଼ି ପାର୍କିଂ କରି ଜୋତା ଷ୍ଟାଣ୍ଡ ପାଖକୁ ଯାଉଛୁ, କୈଳାସ ବାବୁ ଦେଖାହେଲେ। ସିଏ ଆମକୁ କୁଆଡ଼େ ଘଣ୍ଟେ ହେଲାଣି ଅପେକ୍ଷା କରିଥିଲେ ବୋଲି କହିଲେ। ବୋଉ ଆମ ଉପରେ ଦୋଷ ଲଦି ଦେଇ ତାଙ୍କ ପାଖରେ ନିର୍ମଳ ଭାବମୂର୍ତ୍ତି ରଖିଲେ। ହଉ, ଅନ୍ୟକୁ ଦୋଷ ଦେଇ ଯଦି ଜଣେ ଖୁସି ହେଉଛନ୍ତି ହୁଅନ୍ତୁ। ଆମେ ଗୋଡ଼ ହାତ ଧୋଇ ଚାଲିଲୁ ଦୀପ ଭୋଗ ଦୋକାନକୁ। ଦୀପ ଦୋକାନୀ ଆମର ଚିହ୍ନା। ଆଗରୁ ଅମିତ ଆଉ ମୁଁ ପ୍ରତି ରବିବାରରେ ରାମ ମନ୍ଦିରକୁ ଆସୁଥିଲୁ। ସେଇ ଦୋକାନରୁ ଦୀପ କିଣି ଦର୍ଶନ ସାରି ପାହାଚ ଉପରେ କିଛି ସମୟ ବସୁଥିଲୁ। ମନର ସବୁ ଚିନ୍ତାକୁ ଫୋପାଡ଼ି ଦେଇ ଶୂନ୍ୟ ହେଇ ଆକାଶର ତାରାଙ୍କ ଗହଣରେ ନିଜକୁ ହଜେଇ ଦେଉଥିଲୁ। ହୃଦୟଟା ହାଲକା ହେଇଯାଉଥିଲା, ଅନ୍ତରରେ ଖେଳି ଯାଉଥିଲା ନୂଆ ଉତ୍ସାହ। ଆଜିକାଲି ଜଞ୍ଜାଳ ଏତେ ବଢିଗଲାଣି ଯେ ଆଉ ଆସି ହଉନି। ଅମିତ ଚାହିଁଲେ ମୋର ଗୁଡ଼େ କାମ ଥିବ, କିମ୍ବା ମୁଁ ଆସିବାକୁ ଇଚ୍ଛା କଲେ ଅମିତ ବ୍ୟାଙ୍କ କାମରେ ବ୍ୟସ୍ତ ଥିବେ। ଯୋଗ ହଉନି କି ପ୍ରଭୁଙ୍କ ଡୋରି ବି ଲାଗୁନି। ଦୀପ ଦୋକାନୀର ଡାକରେ ମୁଁ ଭାବନା ରାଇଜରୁ ଫେରି ଆସିଲି। ଦୋକାନୀ ମତେ କହିଲା, ମା, ଆପଣ ଏ ସହରରେ ରହୁନାହାନ୍ତି କି? ଆଉ ମନ୍ଦିର ଆସୁନାହାନ୍ତି? ମୁଁ କିଛି ନ କହି ଟିକିଏ ହସିଦେଲି। ସେ ଆମକୁ ଭୋଗ ଦୀପ ଦେବା ସହିତ ଅଙ୍କିତକୁ ଦିଟା ପେଡ଼ା ଖାଇବାକୁ ଦେଲା। ପେଡ଼ା ପଇସା ରଖିଲାନି। ଅଙ୍କିତ ବି ତାକୁ ଖୁସି କରିବା ପାଇଁ ଭଦ୍ରାମୀ ଦୃଷ୍ଟିରୁ କହିଥିଲା, thank you uncle. ସେ ହସିଦେଇ ଶ୍ରଦ୍ଧାରେ ଅଙ୍କିତର ମୁଣ୍ଡକୁ ଆଉଁସି ଦେଲା। ପୁଅଟି ବି ମୋର ସେମିତି ହେଇଛି, ଗୋଟେ ମିନିଟରେ ଦେଖିଲା ଲୋକକୁ ଯାଦୁ କରିଦେବ। ଆରେ ଆରେ, ମୁଁ ଏମିତି କଣ ଲେଖିଦେଲି? କୁହନ୍ତି ପରା ମାର ଡାହାଣୀ ଆଖି, ସହଜରେ ନଜର ଲାଗିଯିବ, ମୋ ଛୁଆର ଅନିଷ୍ଟ ହବ। ନା, ସେମିତି କିଛି ନ ହଉ। ମୋ ଅଙ୍କିତ ମୋ ପଣତ କାନି ତଳେ ଖୁସିରେ ଥାଉ। ସବୁ ଦେବାଦେବୀଙ୍କର ଦର୍ଶନ ସାରି ଆମେ ଆଗରୁ ବସୁଥିବା ପାହାଚ ଉପରେ ବସିବାକୁ ଯାଉଛୁ। କୈଳାସ ବାବୁ ଆମକୁ ସେ ଝିଅକୁ ଦେଖିବାକୁ ଡାକିଲେ। ଅମିତ ଯିବେନି ବୋଲି ପୁଣି ମତେ କହୁଥିଲେ। ମୁଁ ଟିକେ ଗ୍ରେଭରେ ତାଙ୍କୁ ଚାହିଁଲାରୁ ସେ ବୋଧେ ମତେ ଡରିଗଲେ। ବାଧ୍ୟ ଛାତ୍ରଟେ ପରି ଆମ ସାଙ୍ଗରେ ଚାଲିଲେ। ଆମେ ଗଲୁ ବେଢ଼ାରେ ଥିବା ଗଣେଶ ମନ୍ଦିରକୁ। ସେଠାରେ ସେ ଝିଅର ବାପା, ମା, ମାଇଁ, ତା ବଡ଼ ଭଉଣୀ, ଭିଣେଇ ବସିଥିଲେ। ଆମକୁ ଦେଖିବାରୁ ଉଠିକି ତରବରରେ ଠିଆ ହେଇ ପଡ଼ିଲେ। କୈଳାସ ବାବୁ ଯେହେତୁ ମଧ୍ୟସ୍ଥି, ଦୁଇ ପରିବାରର ସମସ୍ତଙ୍କୁ ସମସ୍ତଙ୍କ ସହ ଚିହ୍ନା ପରିଚିତ କରାଇଦେଲେ।
ଆମର ଯେହେତୁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେ ଝିଅକୁ ଦେଖିବା, ତେଣୁ ସମସ୍ତେ ତାକୁ ହିଁ ଚାହିଁ ରହିଲୁ। ଝିଅଟିର ଉଚ୍ଚତା 5 ଫୁଟ ଭିତରେ, ରଙ୍ଗ ସାମାନ୍ୟ ଗୋରା କହିଲେ ଭୁଲ ହବ, ବରଂ ଟିକେ ଶ୍ୟାମଳୀ, ଉଚ୍ଚ କପାଳ, ଚିନ୍ତାରେ ବୋଧେ ଆଖି ତଳ କଳା ପଡ଼ିଯାଇଛି, ଲମ୍ବାଳିଆ ମୁହଁ, ଗାଲରେ ଦୁଇ ତିନିଟା ବୟସ ବ୍ରଣ, ଓଠରେ ଶୁଖିଲା ହସ। ଗୋଟେ ହଳଦିଆ ରଙ୍ଗର ଜର୍ଜେଟ ଶାଢ଼ୀ ପିନ୍ଧିଛି, ବ୍ଲାଉଜଟା କିନ୍ତୁ ହାତକୁ ଟିକେ ଢିଲା ହଉଛି, ହାତରେ ଦିପଟ ସୁନା କାଚ, ବେକରେ ସରୁ ଚେନ୍ଟେ। ଏକାବେଳକେ ଆମେ ସମସ୍ତେ ତାକୁ ଦେଖିବାରୁ ସେ ନର୍ଭସ ହେଇଯାଇଥିଲା। ମୁହଁ ବେକ ସାମାନ୍ୟ ଝାଳେଇ ଆସୁଥିଲା, ଦେହ ହାତ ପ୍ରାୟ ତାର ଥରୁଥିଲା। ସେଇଥିରେ ତଥାପି ମୁହଁକୁ ତଳକୁ ପୋତି ସେ ଠିଆ ହେଇଥିଲା। ତାର ଏ ଅବସ୍ଥା ଦେଖି ମନେ ପଡ଼ିଗଲା ମୋ କଥା, ଯେବେ ଅମିତଙ୍କ ଘର ଲୋକେ ମତେ ଦେଖିବାକୁ ଆସିଥିଲେ। ସେଦିନ ଥିଲା ରବିବାର। ରବିବାରରେ ଟିକେ ଡେରିରେ ଉଠିବା ମୋର ପିଲାବେଳରୁ ଅଭ୍ୟାସ। ସକାଳ 8ଟା ବାଜି ନଥିଲା, ଭାଉଜ ଆସି ମତେ ଉଠେଇଦେଲେ। ନିଦ ଭାଙ୍ଗିଗଲା ସିନା, ଆଖି ବୁଜି ବିଛଣାରେ ପଡ଼ି ରହିଲି। ଅଧଘଣ୍ଟେ ଯାଇଛି କି ନାହିଁ, ଭାଇ ଆସି ଏମିତି ମତେ ବିଗିଡ଼ିଲେ ଯେ ବାଥରୁମକୁ ଯିବାକୁ ବାଟ ପାଇଲିନି। ଭାଉଜ ଆଗରୁ ଗୋଟେ ପିଙ୍କ କଲର ଶାଢ଼ୀ କାଢ଼ିକି ରଖିଥିଲେ। ମୁଁ ଫ୍ରେଶ ହେଇ ଆସୁ ଆସୁ ମତେ ସେଇ ଶାଢ଼ୀଟା ପିନ୍ଧିବାକୁ କହିଲେ। ମୁଁ ଶାଢ଼ୀ ପିନ୍ଧୁଛି, ବୋଉ ମୋ ରୁମ୍ ଭିତରକୁ ପଶି ଆସି ଭାଉଜଙ୍କୁ କହିଲା, ମୋ ଝିଅକୁ ଟିକେ ଭଲକି ସଜେଇ ଦେ, ଯେମିତି ପୁଅ ଘର ଲୋକଙ୍କ ଆଖି ଖୁସି ହେଇଯିବ, ଦେଖୁ ଦେଖୁ ଯେମିତି ରାଜି ହେଇଯିବେ। ବୋଉର ଏମିତି କଥା ଶୁଣି ତା ଉପରେ ରାଗ ଆସୁଥିଲା। ଭାଉଜଙ୍କ ଥଟ୍ଟା ମଜାରେ ସବୁ ଭୁଲି ଲାଜେଇକି ହସିଦେଲି। ଅମିତଙ୍କ ଘର ଲୋକେ ଦିନ 10ଟାରେ ଆସି ପହଞ୍ଚିଲେ। ଥଣ୍ଡା ଜଳଖିଆ ଖାଇସାରିବା ପରେ ଝିଅକୁ ଦେଖିବାକୁ ଚାହିଁଲେ। ଭାଉଜ ଆସି ମତେ ସେମାନଙ୍କ ଆଗକୁ ନେଇଗଲେ। ଛାତି ଧଡ଼ଧଡ଼ ହଉଥାଏ, ଜିଭ ଶୁଖି ଆସୁଥାଏ, ପାଦ ଥରୁଥାଏ। ସର୍ଭିସ ପାଇଁ ଅନେକ ଇଣ୍ଟରଭ୍ୟୁ ଦେଇଥିଲି, ହେଲେ ଏମିତି କେବେ ବି ନର୍ଭସ ହେଇନଥିଲି। ଅମିତଙ୍କ ଘର ଲୋକେ ମତେ ସୋଫାରେ ବସିବାକୁ କହିଲେ। ଭାବିଥିଲି ଇଣ୍ଟରଭ୍ୟୁ ବୋର୍ଡର ମେମ୍ବରମାନେ ବିଭିନ୍ନ କ୍ୱେଶ୍ଚିନ୍ ପଚାରିଲା ପରେ ଏମାନେ ବି ପଚାରିବେ, ହେଲେ କେହି ପଚାରିଲେନି। ସେଇ ସମୟରେ ମୋର ଇଚ୍ଛା ହେଲା ଅମିତକୁ ଟିକେ ଦେଖିବାକୁ। ଆଖି ପତା ଉଠି ତାଙ୍କୁ ଚାହିଁଛି, ତାଙ୍କ ଆଖି ମୋ ଆଖି ଏକ ହେଇଗଲା। ଦେହରେ କରେଣ୍ଟ ଖେଳିଗଲା ପରି ଲାଗିଲା। ଗୋଟା ପଣେ ଝାଳେଇଗଲି। ଯୋଗକୁ ଅମିତଙ୍କ ଘର ଲୋକେ ମତେ ଯିବାକୁ କହିଲେ। କେମିତି ଯେ ମୁଁ ମୋ ରୁମକୁ ଆସିଛି ମୁଁ ଜାଣିନି। ଆସିକି ଏକା ବେଳେକେ 2 ଗ୍ଲାସ ପାଣି ପିଇ ଦେଇଥିଲି। ସେତେବେଳେ ମୋର ଅବସ୍ଥା ଯାହା ହେଇଥିଲା, ଆଜି ସେ ଝିଅର ଠିକ ସେଇ ଅବସ୍ଥା। ମନରେ ଆଶଙ୍କା, ହୃଦୟରେ ଆବେଗ। ସେଇ ଝିଅଟିକୁ ଦେଖି ସାରିବା ପରେ ମୁଁ ଅମିତଙ୍କ ମୁହଁକୁ ଚାହିଁଲି। ଦେଖିଲି ତାଙ୍କ ମୁହଁରେ ବିରକ୍ତି ଭାବ। ଝିଅଟି ବୋଧେ ତାଙ୍କର ପସନ୍ଦ ହେଲାନି। ଅମିତକୁ ଆସ୍ତେ ଆସ୍ତେ କହିଲି, କଣ ଚଳିବ? ସେ ମୋ କଥାକୁ ଗୁରୁତ୍ୱ ନ ଦେଇ ମତେ ବି ଆସ୍ତେ କରି କହିଲେ, ଏ କଣ ପୁରୁଣା 500 ଟଙ୍କିଆ ନୋଟ ହେଇଛି ନା ଚିରି ଯାଇଥିବା 1000 ଟଙ୍କିଆ ନୋଟ ହେଇଛି, ମତେ ଚଳିବ ବୋଲି କହୁଛ? ମୁଁ ମୋ ଭୁଲ ବୁଝିପାରିଲି। ମୋର ଏମିତି କହିବାର ନଥିଲା, କହୁ କହୁ ପାଟିରୁ ବାହାରି ପଡ଼ିଥିଲା। ସେ ଝିଅର ମା ଏରୁ ଜେଡ୍ ବର୍ଣ୍ଣନା କରିଚାଲିଲେ, କେମିତି ସେ ପଢ଼େ, କେମିତି ସେ ରୋଷେଇ କରେ, ଘରର ଚାରିଆଡ଼କୁ କେମିତି ତା ଆଖି, ଏମିତି କେତେ କଣ। ମୁଁ ଦେଖିଲି ବୋଉ କିଛି କହୁନାହାନ୍ତି। ଗାଲକୁ କଷ୍ଟ ଦେଇ ଟାଣି ଅଟାରେ ଖାଲି କେତେବେଳେ କେମିତି ହସି ଦଉଛନ୍ତି। ଅଙ୍କିତ ମୋ ମୋବାଇଲଟା ଧରି କୁଆଡ଼କୁ ନ ଚାହିଁ ତା ଗେମ୍ ଖେଳିବାରେ ଲାଗି ପଡ଼ିଛି।
ଲାଗୁଛି କାହାର ବୋଧେ ସେ ଝିଅ ପସନ୍ଦ ହେଲାନି। କୈଳାସ ବାବୁ ବଳେ ପଶି କହିଲେ, ଝିଅକୁ କିଏ କଣ ପଚାରିବା କଥା ପଚାରୁନାହାନ୍ତି? ଆମେ ସମସ୍ତେ ସମସ୍ତଙ୍କ ମୁହଁକୁ ଚୁହାଁଚୁହିଁ ହେଲୁ। କେହି କିଛି ନ ପଚାରିବାରୁ ମୁଁ ଭଦ୍ରାମି ଦୃଷ୍ଟିରୁ ପଚାରିଦେଲି, ତମ ନାଁ କଣ? ଏବେ କଣ କରୁଛ? ଏମିତି ଗୋଟେ ଯୋଡ଼େ ପ୍ରଶ୍ନ। ଆମେ ତାର ଇଣ୍ଟରଭ୍ୟୁ ସାରି ଘରକୁ ଯିବାକୁ ବାହାରିଛୁ, ସେ ଝିଅ ଆସି ମନ୍ଦିର ବେଢ଼ାରେ ଗୋଟେ ସାଇଡକୁ ମତେ ଡାକିଲା। ମୁଁ ପ୍ରଥମେ ଆଶ୍ଚର୍ଯ୍ୟ ହେଇଗଲି, ସେ କଣ ମତେ ଡାକିଲାଣି, କଥା କଣ? ଏମିତି ଭାବି ତା ପାଖକୁ ଗଲି। ଝିଅଟି ଲାଜ ସରମ ଭୁଲି ଯାଇ କହିଲା, ଭାଉଜ, ଘର ଲୋକଙ୍କର ମୁଁ ପସନ୍ଦ ହେଲି? ବୋଧେ ହେଇନଥିବି, କାରଣ ମୁଁ ତୁମ ପରି ସୁନ୍ଦର ନୁହଁ, କାଳିଟେ। ହେଲେ ମୋ ମନଟା କଳା ନୁହେଁ ଭାଉଜ। ହଁ, ତୁମେ ଭାଉଜ ଭାବୁଥିବ କେଡ଼େ ନିର୍ଲଜ୍ଜ ପରି ମୁଁ ତମକୁ ଏମିତି ପ୍ରଶ୍ନ ପଚାରୁଛି ନା? ଉପାୟ ମୋର ନାହିଁ ଭାଉଜ। ଏଇଟାକୁ ମିଶେଇ 30 ଜଣଙ୍କ ଆଗକୁ ମୁଁ ସଜେଇ ହେଇ ଆସି ସାରିଲିଣି। ବାପା ମଧ୍ୟସ୍ଥିଙ୍କ ପିଛାରେ ହଜାର ହଜାର ଟଙ୍କା ଉଡ଼େଇ ସାରିଲିଣି। ଆଉ ମୋର ଧୈର୍ଯ୍ୟ ନାହିଁ ଭାଉଜ। ଏଇଟା ହବ ମୋ ଜୀବନର ଲାଷ୍ଟ ଇଣ୍ଟରଭ୍ୟୁ। ବାହା ନହେବି ପଛକେ ଆଉ ଏ ଶୋ କରିପାରିବିନି। ଏ କଥାରେ କଣ ତାକୁ କହିବି କିଛି ଭାବି ପାରିଲିନି। ତାକୁ ଆଶ୍ୱାସନା ଦେଇ ଆମେ ଆମ ଘରକୁ ଫେରିଲୁ। ଘରେ ପହଞ୍ଚିଲା ପରେ ବୋଉଙ୍କୁ ଅସିତ ରାଗରେ ଯାହା ପାଇଲେ ତାହା କହିଦେଇ ଗଲେ। ଅମିତ କିଛି ନ କହି ଗୁମ୍ ହେଇ ବସି ରହିଲେ। ବୋଉ ଅଙ୍କିତକୁ ପଚାରିଲେ, ଏବେ ଯାହାକୁ ଦେଖିକି ଆସିଲୁ ତାକୁ ତ ନୂଆଖୁଡ଼ି କରିବା, ତତେ ଭଲ ଲାଗିଲା? ଅଙ୍କିତ ସିଧା ସିଧା ମନା କରିଦେଲା। ସମସ୍ତେ ସେ ଝିଅଟିର ଚେହେରାକୁ ନାପସନ୍ଦ କଲେ। କେହି ଜଣେ ବି ଦେଖିଲେନି ସେ ଝିଅର ହୃଦୟକୁ। କେହି ଜଣେ ବି ପଢିବାକୁ ଚେଷ୍ଟା କଲେନି ସେ ଝିଅଟିର ମନକୁ। ଏମିତି ଚିନ୍ତା କରି କରି ରାତିରେ କେତେବେଳେ ଯେ ମୁଁ ଶୋଇପଡ଼ିଛି ମୁଁ ନିଜେ ବି ଜାଣିନି। ଆଜି ସକାଳୁ ଅସିତ ତାଙ୍କ ଚାକିରିରେ ଜଏନ୍ କରିବାକୁ ଗଲେ। ଗଲାବେଳେ କହିଲେ, ଭାଉଜ, ଆଉ ମତେ ଝିଅ ଦେଖିବାକୁ ଡାକିବନି, ଭେରି ବୋରିଂ। ଏଣିକି ତମର ଯୋଉଠି ପସନ୍ଦ ସେଇଟା ମୋର ପସନ୍ଦ। ମୋ ଉପରେ ଦାୟିତ୍ୱ ଲଦି ଦେଇ ସେ ସିନା ଚାଲିଗଲେ, ହେଲେ ମୁଁ ଭୁଲି ପାରୁନି କାଲି ସେ ଝିଅର କଥାକୁ, ତା ଛଳ ଛଳ ଆଖିକୁ। ଦେଖାଯାଉ କଣ ହଉଛି। ରହୁଛି।
Radio Chocolate 104 FM.